ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ମଣ୍ଡା ପିଠା ଓଡ଼ିଆ ପର୍ବପର୍ବାଣୀର ମୁଖ୍ୟ ପିଠା। ଏହି ପିଠା ସ୍ୱାଦିଷ୍ଟ ଯେମିତି, ଶରୀର ପାଇଁ ହେଲ୍ଦି ବି। ବିନା ତେଲ, ବିନା ମସଲାରେ ପ୍ରସ୍ତୁତ ଏହି ପିଠା ଖାଇବା ପାଇଁ ଭାରି ମଜା ଲାଗେ। ଆଉ ଡେରି କରିବା କ'ଣ ପାଇଁ? ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। 3 କପ୍ ଅରୁଆ ଚାଉଳକୁ ପାଣିରେ 7ରୁ 8 ଘଣ୍ଟା ବତୁରେଇ ଦେବେ। ପାଣି ନିଗାଡ଼ିକି ତାକୁ ଗୋଟେ ସଫା କପଡ଼ା ଉପରେ ପତଳାରେ ଶୁଖେଇ ଦେବେ। ଦେଖିବେ, ପ୍ରାୟ ଗୋଟେ ଅଧଘଣ୍ଟା ପରେ ଚାଉଳ ଶୁଖି ଯାଇଥିବ। ଚାଉଳକୁ ଚିକଣ କରି ଗ୍ରାଇଣ୍ଡିଙ୍ଗ କରିଦେବେ। ଦେଖନ୍ତୁ, ଏବେ ଚାଉଳ ଚିକଣରେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ୟାକୁ ଏବେ ଚାଲୁଣିରେ ଚଲେଇ ମୋଟା ଦାନାକୁ ଅଲଗା କରିଦେବେ। ଆମ ଚାଉଳ ଚୁନା ରେଡ଼ି ହେଇଯାଇଛି। ଅଧା ନଡ଼ିଆକୁ କୋରି ସାଇଡ଼ରେ ରଖିଦେବେ। ପୁରର ସାମଗ୍ରୀ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ। ତାର ପରିମାଣ ଜାଣିବା ପାଇଁ ଆପଣ ଡେସ୍କ୍ରିପସନ୍ ବକ୍ସ ଚେକ୍ କରିନେବେ। ବର୍ତ୍ତମାନ ମୁଁ 4 କପ୍ ଚାଉଳ ଚୁନା ନେବି। ଆପଣ ନିଜ ପରିମାଣ ହିସାବରେ ନେବେ। ଗୋଟେ ଡିକ୍ଚିରେ 2 କପ୍ ପାଣି ନେଇ ଗରମ କରନ୍ତୁ। ଯେଉଁ କପ୍ରେ ଆପଣ ଚାଉଳ ଚୁନା ମାପିଥିଲେ, ସେଇ କପ୍ରେ ପାଣି ନେବେ। ସେଇଥିରେ ଅଧା ଛୋଟ ଚାମଚ ଲୁଣ ପକାନ୍ତୁ। ପାଣି ହାଲକା ଗରମ ହେଲା ପରେ ଗୋଟେ ଗିନାରେ ହାଫ୍ କପ୍ ପାଣି ନେଇ 2 ଚାମଚ ଚାଉଳ ଚୁନା ଗୋଳାଇ ସେ ଗରମ ପାଣିରେ ମିଶାନ୍ତୁ। ପାଣି ଗରମ ହେଲା ପରେ 4 କପ୍ ଚାଉଳ ଚୁନା ସେଥିରେ ପକାଇ ଘୋଡ଼େଇ ଦିଅନ୍ତୁ। ଧ୍ୟାନ ରଖନ୍ତୁ, ୟାକୁ ବିଲକୁଲ ଘାଣ୍ଟିବେ ନାହିଁ। 5ରୁ 7 ମିନିଟ୍ ପରେ ଖୋଲି ଘାଣ୍ଟିବେ ଓ ଗ୍ୟାସ୍ ବନ୍ଦ କରିଦେବେ। ପୁଣି ଘୋଡ଼ାଇକି 10 ମିନିଟ୍ ପାଇଁ ଛାଡ଼ିଦେବେ। ବର୍ତ୍ତମାନ ୟାକୁ ବାହାର କରି ପାଣି ହାତରେ ଭଲ ରୂପେ ଚକଟିବେ।
ପୁରା ନରମ ହେଲା ଯାଏଁ ଚକଟିବେ। ଏବେ ଦେଖନ୍ତୁ କେମିତି ପୁର ଦିଆଯାଉଛି। ମୁଁ ପ୍ରେସର କୁକରରେ ପାଣି ଦେଇ ଇଡ଼ଲି ଷ୍ଟାଣ୍ଡ ରଖି ମଣ୍ଡା ପିଠାକୁ 10 ମିନିଟ୍ ପାଇଁ ଷ୍ଟିମ୍ କରିବି। ଆପଣ ନିଜ ହିସାବରେ ଷ୍ଟିମ୍ କରିବେ। ଏଇ ଦେଖନ୍ତୁ, ଆପଣଙ୍କର ମଣ୍ଡା ପିଠା ରେଡ଼ି। ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Thank you.